ଆପଣଙ୍କ କାଇନ୍ ମାଷ୍ଟରରେ ଏଭଳି ଓଡ଼ିଆ ଫଣ୍ଟ ଲଗାଇବା ପାଇଁ ଚାହୁଁଛନ୍ତି? କାଇନ୍ ମାଷ୍ଟରରେ କ୍ଲିକ୍ କରନ୍ତୁ। ତାପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି କ୍ରିଏଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି କ'ଣ କରିବେ ନା ଗୋଟିଏ ଇମେଜ୍ ନେଇଯିବେ। ମୁଁ ଗୋଟିଏ ଇମେଜ୍ ନେଇଯାଉଛି। ଇମେଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କ୍ରସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଟାଇମ୍ ଲାଇନ୍କୁ ପଛକୁ ନେଇ ଆସନ୍ତୁ। ଲେୟରକୁ ଯାଆନ୍ତୁ, ଟେକ୍ସଟକୁ ଯାଆନ୍ତୁ। ତାପରେ କିଛି ଲେଖି ନିଅନ୍ତୁ। ଏଠି ମୁଁ ଲେଖି ନେଉଛି ଫଣ୍ଟ୍ ଆଡ଼୍। ତାପରେ ଫଣ୍ଟ୍ ଆଡ଼୍ ଲେଖି ସାରିଲା ପରେ କ'ଣ କରିବେ ନା ଓକେ ଉପରେ କ୍ଲିକ୍ କରିଦେବେ। ୟାକୁ ଗୋଟିଏ କଲର୍ ଦେଇଦେବେ, ଆପଣଙ୍କ ପସନ୍ଦରେ ଦେଇଦେବେ। ବେକ୍ କରିନିଅନ୍ତୁ, ଫଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଏଠି ଦୁଇଟି ଫଣ୍ଟ ଆଡ଼୍ କରି ରଖିଛି। ଆପଣ ଏଭଳି ଫଣ୍ଟ ଆଡ଼୍ କରିବା ପାଇଁ ଆପଣଙ୍କ କାଇନ୍ ମାଷ୍ଟରରେ କ'ଣ କରିବେ ନା ଏଠି ଦେଖନ୍ତୁ ଗୋଟିଏ ପ୍ଲସ୍ର ଚିହ୍ନ ଅଛି। ୟା ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିନେବେ। ତାପରେ ଏଠି କ'ଣ କରିବେ? ଫାଇଲ୍ ମ୍ୟାନେଜର ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ ଡାଉନଲୋଡ଼୍, ୟା ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବହୁତ ଗୁଡ଼ାଏ ଫଣ୍ଟ ଆଡ଼୍ କରି ରଖିଛି। ତ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା, ଫଣ୍ଟ ଆଡ଼୍ କରିସାରିଲା ପରେ ଆପଣ ଦୁଇଟି ଟେକ୍ସଟ ଲେଖିବେ, ତାପରେ ଯାଇ ଫଣ୍ଟ ଆପଣଙ୍କର ଅଟୋମେଟିକ୍ ଲାଗିଯିବ। ତା ନହେଲେ ଗୋଟିଏ ଫଣ୍ଟ ଲେଖିକି ତା ଉପରେ ଫଣ୍ଟ ଆଡ଼୍ କରିଚାଲିଥିଲେ କିଛି ହେବ ନାହିଁ, ଆପଣ ନିଜେ ବିରକ୍ତ ହେବେ। ତ ଦର୍ଶକ ବନ୍ଧୁ, ଏଠି କ'ଣ କରିବେ? ଆପଣଙ୍କ ମନପସନ୍ଦ ଅନୁସାରେ ଗୋଟିଏ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ତଳେ ଲେଖା ହେଇଛି ଓକେ। କ'ଣ କରିବେ ଆପଣ? ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ ଓକେ, ୟା ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଫଣ୍ଟଟି କାଇନ୍ ମାଷ୍ଟରରେ ଆଡ଼୍ ହୋଇଯାଇଛି। ଆପଣ ବି ଏମିତି ଆପଣଙ୍କ କାଇନ୍ ମାଷ୍ଟରରେ ଫଣ୍ଟକୁ ଆଡ଼୍ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ।